କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଭଲରେ ଥିବେ ସମସ୍ତେ। ଯେହେତୁ ଆଜି ଶୀତଳ ଷଷ୍ଠୀ, ରଚୁର ମୋର କୁଆଡ଼େ ବାହାରିଛି ଦେଖନ୍ତୁ।
ଯାଉଛୁ ମନ୍ଦିର ଟିକେ। ଶିବଙ୍କ ବାହାଘର ତ କାଲି ସରିଲା, ଆଜି ଯାଉଛୁ ଶିବ ପାର୍ବତୀଙ୍କ ଆଶୀର୍ବାଦ ନେବା ପାଇଁ ଆମେ।
ତ ଚାଲନ୍ତୁ, ଆମେ କେମିତି ମନ୍ଦିର କୋଉଠିକି ଯାଉଛୁ ଆପଣମାନେ ବ୍ଲଗ୍ରେ ଦେଖିବେ। ଟିଙ୍ଗ ଟଙ୍ଗ। କେତେ ବର୍ଷା ପବନ ହେଉଛି, ଅନ୍ଧାର ହେଇକି ଆସିଲାଣି।
ହେଲେ ବି ଆମେ ଯାଉଛୁ।
ଆମେ ଦେଖିବା ପାଇଁ, ଠାକୁରଙ୍କୁ ଦେଖିବା ପାଇଁ ଆସିଛୁ।
ଆଉ ଏମିତି ୱେଦରରେ ସଫର କରିବାଟା ଗୋଟେ ବହୁତ ବଢିଆ।
କ୍ଲାଇମେଟ୍ କେମିତି ଅଛନ୍ତି ଦେଖନ୍ତୁ। ରଚୁର ମୋର ପାଖାପାଖି ଦେଖନ୍ତୁ, ରଚୁର ମୋର ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। କେମିତି ଲାଇଟିଂରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମକୁ ତ ବହୁତ ହାପି ଲାଗୁଛି। ଦେଖନ୍ତୁ ନୀଳକଣ୍ଠେଶ୍ୱର ମନ୍ଦିର। ରଚୁ, ସତରେ ଆମେ ସରପ୍ରାଇଜ ହେଇଯାଇଛୁ ନା, ଏତେ ସୁନ୍ଦର ଲାଇଟିଂ।
ସରପ୍ରାଇଜ।
ମତେ ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ ନୀଳକଣ୍ଠେଶ୍ୱର ମନ୍ଦିର। ତ ଦେଖନ୍ତୁ, ଲୋକମାନେ ଏଇଠି ରେଡ଼ି ହେଇକି ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସଜା ହେଇଛି ମନ୍ଦିରଟାକୁ, ଏତେ ସୁନ୍ଦର, କେତେ ଲୋକ ଗହଳି ଅଛନ୍ତି ଦେଖନ୍ତୁ। ମୋର ଦର୍ଶନ କରିବା ପାଇଁ ବର୍ତ୍ତମାନ ଛିଡ଼ା ହେଇଛି।
ଚାଲନ୍ତୁ ଜଲ୍ଦି ଦର୍ଶନ କରିବା ଠାକୁରଙ୍କୁ।
ଦେଖନ୍ତୁ, ମହାପ୍ରଭୁ ବାହାରିବେ, କେତେ ସୁନ୍ଦର। ତ ଗାଇସ୍ ଦେଖନ୍ତୁ, ମହାପ୍ରଭୁ ଏବେ ବାହାରିବେ ନଗର ପରିକ୍ରମା ପାଇଁ। ଏବେ କ'ଣ ହବ କି? ବର୍ତ୍ତମାନ କ'ଣ ହବ ଠାକୁରଙ୍କୁ?
ମହାପ୍ରଭୁ ପହଣ୍ଡି ହେବେ। ପହଣ୍ଡି ହେଲା ପରେ ରଥ ସ୍ନାନ ହବ, ପୂଜାପୂଜି ହବ। ତାପରେ ନଗର ପରିକ୍ରମା ହେଇଯିବେ।
କାଲି ବାହାଘର ସରିଗଲା।
ଜଗନ୍ନାଥ ମନ୍ଦିର ଯିବେ। ସେଇଠି ଅଷ୍ଟଶମ୍ଭୁ ଗୋଟେ ହେଇକିରି ହନୁମାନ ମାର୍କେଟ ଯିବେ। ସେଇଠୁ ଦିନ 12ଟା 1ରେ ଯାତ୍ରା କରି ଆଉ ହନୁମାନ ଜଗନ୍ନାଥ ମନ୍ଦିର ପାଇବେ।
କାଲି ବାହାଘର ସରିଗଲା ଠାକୁରଙ୍କର, ଏବେ ନଗର ପରିକ୍ରମା। ତ ଗାଈ
ପରେ ଯିଏ ଯାହା ମନ୍ଦିର ଯିବେ, ଆଗେ ରହିଯିବେ। ଆମର ଦ୍ୱିତୀୟ ଯାତ୍ରା ସୋମବାର ଦିନ ହବ।
ଆଜ୍ଞା। ତ ଗାଈ ଦେଖନ୍ତୁ, ଆଉ ଠାକୁରଙ୍କୁ ଏବେ ବର୍ତ୍ତମାନ ନଗର ପରିକ୍ରମା ହବ। ଦେଖନ୍ତୁ ଗାଇସ୍, କେତେ ଲୋକ ଏଇଠି ଭୋଗ ଖାଇବା ପାଇଁ।
ଜଲ୍ଦି ଆଇବ। ଆମେ ଭୋଜି ଖାଇବା ପାଇଁ ବସିଛୁ।
ରଚୁର ମୋର ୱେଟ୍ କରୁଛୁ ପ୍ରସାଦ ସେବନ ପାଇଁ। ଆପଣମାନେ ଭିଡ଼ିଓରେ ଦେଖିବେ।
Guys, ଆମେ ଠାକୁରଙ୍କର ଦର୍ଶନ ସରିଗଲା, ଆମେ ଘରକୁ ଯାଉଛୁ ବର୍ତ୍ତମାନ। ରଚୁ ମୋର ଘରକୁ ଆସିକି ପହଞ୍ଚିଗଲି। ଆଉ ଭିଡ଼ିଓଟି ଆପଣମାନଙ୍କୁ କାଲି ମୁଁ ଅପଲୋଡ଼ କରିବି, ଦେଖିବେ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ। ରହୁଛି, ନମସ୍କାର।